So hello everyone, welcome to Bright Career Classes. ତ ଏଇ ଟ୍ୟୁଟୋରିଆଲ୍ ଆମେ ଦେଖିବା। ମୁଁ ଆଶା କରୁଥିବି ଯେ ସମସ୍ତେ ଏଇ ଟ୍ୟୁଟୋରିଆଲକୁ ସେତେବେଳେ ଦେଖୁଛ ଯେତେବେଳେ କି ତୁମେ ବ୍ରାଇଟ୍ କ୍ୟାରିୟର କ୍ଲାସେସ୍ର ଆପ୍ଟାକୁ ବା BCC ଆପ୍କୁ ଡାଉନଲୋଡ଼ କରିସାରିଛ। ତ ନାଉ ତୁମେ କ'ଣ କର, ଦେଖ, BCC app download ହେଇସାରିଲା ପରେ, ଫୋନ୍ରେ ଇନଷ୍ଟଲ୍ ହେଇସାରିଲା ପରେ ଫୋନ୍ର ସ୍କ୍ରିନ୍ ଏଇଭଳି ଭାବରେ ଥିବ। ତ ବର୍ତ୍ତମାନ ଆମେ କ'ଣ କରିବା, ସେଇ BCC app ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ଆପ୍ ଉପରେ କ୍ଲିକ୍ କଲା ପରେ ଦେଖିବ କିଛି ସମୟ ଟାଇମ୍ ନେବ ତୁମକୁ ସେଟଅପ୍ କରିବା ପାଇଁ ଏବଂ ସେଟଅପ୍ ହେଇସାରିଲା ପରେ ତୁମକୁ ଅଟୋମେଟିକ୍ ଗୋଟେ ସାଇନ୍ ଅପ୍ ସ୍କ୍ରିନ୍କୁ ନେଇକି ପଳାଇବ, ଠିକ୍ ହେଲା। ଏବଂ ଡେଫିନେଟଲି ତୁମ ନେଟୱାର୍କ କନେକ୍ସନ୍ ଅନୁସାରେ ଏଟା ଡିପେଣ୍ଡ କରିବ। ତ ୱାନ୍ସ ତୁମେ ସାଇନ୍ ଅପ୍ କରୁଛ, ଟ୍ରାଏ କରିବ ଗୋଟେ ପ୍ରପର୍ ନେଟୱାର୍କ ଜୋନ୍ରେ ବସିବା ପାଇଁ, ଠିକ୍ ଅଛି। ଟିକେ ସମୟ ଲୋଡ଼୍ ନେବ, ଯେହେତୁ ମୋର ଭିଡ଼ିଓ ଅପଲୋଡ଼ିଂ ଚାଲିଛି, ସେଥିପାଇଁ ଟିକେ ମେ ବି ଟିକେ ଟାଇମ୍ ନେଇପାରେ, ବଟ୍ ୱେଟ୍ କର, it is fine. I think ହେଇଗଲାଣି ସବୁ ଜିନିଷ। ଦେଖ, ସେ ଲେଖିଦେଉଛି ଅଲରେଡ଼ି କନେକ୍ଟିଂ ଟୁ BCC, ଅର୍ଥାତ୍ ସେ ଆମକୁ ତୁମକୁ ନେଇକି ଆମ ସର୍ଭର ସହିତ ସେ କନେକ୍ଟ କରାଉଛି, ଠିକ୍ ହେଲା। ଏବଂ ଦେଖ, ସ୍କ୍ରିନ୍ ଯେତେବେଳେ ଡିମ୍ ଅଛି, ତୁମକୁ କୌଣସି ID password ଦେବା ଦରକାର ନାହିଁ। ଦେଖ, ସ୍କ୍ରିନ୍ ତଳେ ଗୋଟେ ଲେଖା ଅଛି ସାଇନିଂ you with Google, ମାନେ ସେ ତୁମକୁ ଅଟୋମେଟିକଲି ସାଇନ୍ ଇନ୍ କରାଉଛି, ତୁମେ କୌଣସି ଜାଗାରେ ହାତ ମାରିବନି। କିଛି ସମୟ ୱେଟ୍ କଲା ପରେ ଦେଖିବ ତୁମର ଯେତିକି ଫୋନ୍ରେ ମେଲ୍ ID ଅଛି, ତ ସେ ମେଲ୍ ID ଗୁଡ଼ାକ ଆସିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, କରେସ୍ପଣ୍ଡିଂ ତୁମେ ଯେଉଁ ମେଲ୍ ID ଦେବାକୁ ଚାହୁଁଛ, ସେ ମେଲ୍ ID ଉପରେ କ୍ଲିକ୍ କରିବ ଏବଂ ସେ ଅଟୋମେଟିକଲି ତୁମକୁ ସାଇନ୍ ଇନ୍ କରାଇବ। ଏତେ ପର୍ଯ୍ୟନ୍ତ ସ୍କ୍ରିନ୍ରେ କୌଣସି ଜାଗାରେ ହାତ ମାରିବ ନାହିଁ, ଅଟୋମେଟିକଲି ତୁମକୁ ସେ ସାଇନ୍ ଅପ୍ କରେଇ ନେବ। ଏବଂ ସାଇନ୍ ଅପ୍ କରିସାରିଲା ପରେ ତୁମେ କେମିତି ସାଇନ୍ ଅପ୍ ହେଲ କି ନାହିଁ, ତୁମେ ଆମ ସହିତ କନେକ୍ଟ ହେଲ କି ନାହିଁ ବା ଆମ ସର୍ଭର ସହିତ କନେକ୍ଟ ହେଲା ପାଇଁ ହେଲ କି ନାହିଁ କେମିତି ଜାଣିବ? ତାକୁ ଉପରେ ତୁମ ଲେଖା ଆସି ନାଁଟା ଆସିଯିବ। ତୁମ ମେଲ୍ ଆଇଡ଼ିରେ ଯେଉଁ ପ୍ରକାର ନାଁ ଥିବ, ଉପରେ ସେଇ ନାଁଟା ଆସିଯିବ। ଦେଖ, ମୋ ମେଲ୍ ଆଇଡ଼ିରେ ସୁଦାମ ଶଙ୍କର ପାଢ଼ୀ ମୋ ନାଁ ଥିଲା, ସେଠି ସେ ନାଁଟା ଆସିଲା ହେଲୋ ସୁଦାମ ଶଙ୍କର ପାଢ଼ୀ, ରାଇଟ୍? ବୁଝିଲା କି ନା ସବୁ ଜିନିଷ? ତାମାନେ ତୁମେ ଏଠି ସକ୍ସେସଫୁଲି ସାଇନ୍ ଅପ୍ ହେଇସାରିଛ। ଆଉ ଗୋଟେ ପ୍ରକାର କନଫର୍ମେସନ୍ କେମିତି ପାଇବ? ଯେତେବେଳେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଦେଖିବ ତୁମ ନାଁ ଏପଟେ ତୁମର ମେଲ୍ ID ଆସିଯାଇଥିବ, ଠିକ୍ ହେଲା। ନାଁ ସହିତ ତୁମର କ'ଣ ଆସିଯାଇଥିବ? ଇମେଲ୍ ID ଆସିଯାଇଥିବ। ଏବଂ ଦେଖିବ କିଛି ସମୟ ଦୁଇ ଚାରି ଥର ଆପ୍କୁ ୟୁଜ୍ କରିସାରିଲା ପରେ ଦେଖିବ ଏଇ ଜାଗାରେ ଷ୍ଟାର୍ ଗୁଡ଼ାକ ଦିଆହେଇଛି, ଷ୍ଟାର୍ ଜାଗାରେ ତୁମର କେତେବେଳେ କେତେବେଳେ ତୁମ ଫଟୋ ଆସିଯିବ। ତାମାନେ ତୁମେ ସେଇଠୁ ଜାଣିନେବ ଯେ ତୁମେ ସକ୍ସେସଫୁଲି ଏଠି ସାଇନ୍ ଅପ୍ ହେଇସାରିଛ, ବୁଝିଲା? Very good. ତ ବର୍ତ୍ତମାନ ଏତିକି ଥିଲା ଏଇ ଟ୍ୟୁଟୋରିଆଲ୍, ତୁମେ କେମିତି ଭାବରେ ଆପ୍କୁ ସାଇନ୍ ଅପ୍ କରିବ। ଏଥିରେ ଦେଖ, କୌଣସି ବହୁତ ଇଜି ଜିନିଷ ଅଛି, କାହାରିକୁ କିଛି ID password ମନେ ରଖିବା ଦରକାର ନାହିଁ, କାହାରିକୁ କିଛି ପାସୱାର୍ଡ଼ ଆସିବାର ନାହିଁ, କାହାରିକୁ କିଛି ପାସୱାର୍ଡ଼ ଯିବାର ନାହିଁ। ସିକ୍ୟୁରିଟିରେ କୌଣସି ଡର ନାହିଁ, କାହିଁକି ନା ତୁମ ମେଲ୍ ID ତୁମ ଫୋନ୍ରେ ଇନଷ୍ଟଲ୍ ଅଛି, ମେଲ୍ ID ତୁମ ଫୋନ୍କୁ ସିକ୍ୟୁର କରୁଛି, ଇନ୍ the sense ତୁମର ଆପ୍କୁ ମଧ୍ୟ ମେଲ୍ ID secure କରିକି ରଖିଛି, ଠିକ୍ ହେଲା। ତ that is all for today, thank you.